ଶୁଣନ୍ତୁ, ଆଜି ଘଣ୍ଟାଟେ ହେବ କିଛି ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଫିରିଙ୍ଗିଆ ରାସ୍ତାକୁ ବ୍ଲକ୍ କରି ରାସ୍ତାରୋକ କରିଛନ୍ତି। ଆମେ ଯାହା ଶୁଣିବାକୁ ପାଉଛୁ, ସେମାନେ କୌଣସି ଭାବରେ ଗୋଟେ ପ୍ରମାଣ ପାଇଛନ୍ତି। ଗୋଟେ ଭିଡ଼ିଓ ଆପଣଙ୍କ ମାଧ୍ୟମରେ ମୁଁ ଦେଖିବାକୁ ପାଇଲି। ତାଙ୍କର ଆଲିଗେସନ୍ ହେଉଛି ଯେ ଥାନା ତରଫରୁ କ'ଣ ଗଞ୍ଜେଇ ଗାଡ଼ିରେ ଚାଲାଣ ହେଉଥିଲା ବୋଲି। ଆମର କହିବା କଥା ସେଥିରେ, ଯଦି ସେମିତି କିଛି ଘଟଣା ଘଟିଛି, ସେମାନେ ଆମକୁ ପ୍ରମାଣ ଦିଅନ୍ତୁ। ଯେଉଁ ଭିଡ଼ିଓ ରଖିଛନ୍ତି ତା'ର ଅଥେଣ୍ଟିସିଟି ଆମେ ପ୍ରୁଭ୍ କରିବୁ ଏବଂ ଆଇନ ସମସ୍ତଙ୍କ ପାଇଁ ସମାନ। ଯଦି କୌଣସି ଭୁଲ ଭଟକା କାହାର ଥାଏ, ଆମେ ତର୍ଜମା କରି ଏଥିରେ ନିଶ୍ଚିତ ଭାବରେ ଆକ୍ସନ୍ ନେବୁ ଏବଂ ଆମେ ରିକ୍ୱେଷ୍ଟ କରିବୁ, ଯେଉଁମାନେ ରାସ୍ତାରୋକ କରିଛନ୍ତି, ଆମେ ସେମାନେ ଇନକ୍ୱାରିକୁ ଫ୍ୟାସିଲିଟେଟ୍ କରନ୍ତୁ, ଇନକ୍ୱାରିରେ ସାଥ ଦିଅନ୍ତୁ। ଯେଉଁଟା ଲିଗାଲ ଆମେ କରିବୁ ଏବଂ ଅଯଥା ରାସ୍ତା ବ୍ଲକ୍ କରିକି ଜନସାଧାରଣଙ୍କୁ ହଇରାଣ ନ କରିବା ଆମକୁ ତାଙ୍କୁ ନିବେଦନ।